ନାଇଁ, ମୁଁ ଲେଡି ଗ୍ୟାଙ୍ଗଷ୍ଟାରରେ ହିରୋ କରୁଛି ଆଉ ଦୁଇଟା ତିନିଟା ନାଟକରେ କ'ଣ କ୍ୟାରେକ୍ଟର ଯାହା ପଡ଼ିବ କରିବି।
ତାଳି ବି ମିଳେ, ଗାଳି ବି ମିଳେ, ଭଲ ପାଇବା ବି ମିଳେ, ପାଣି ବୋତଲ ବି ଫୋପଡ଼ା ହୁଏ, ଚେୟାର ବି ଫୋପଡ଼ା ହୁଏ।
ଆଖଡ଼ା ପୂଜା ସରିଲା ପରେ ଆମ ସାର୍ ମାନେ ଆସିବେ, ତାପରେ ଆମ ନାଟକ ବଣ୍ଟା ହବ, ତାପରେ ମୁଁ କହିବି ମୋର କ୍ୟାରେକ୍ଟର କ'ଣ।
ବହୁତ ହି ଖୁସି, ଆଜି ଆଖଡ଼ା ପୂଜା ହେଉଛି ଆଉ ଯେଉଁଟା ଇଚ୍ଛା ଥିଲା ସେଇଟା ଆଜି ପୂର୍ଣ୍ଣ ହେଲା ଆଉ ବହୁତ ହି ଖୁସି। ବାସ୍, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଭାବରେ ଦରକାର, କାହିଁକିନା ପୁରା ଡାଇରେକ୍ଟ ଷ୍ଟେଜ୍ ଉପରେ ଫେସ୍ ଟୁ ଫେସ୍ ଖେଳ ହେବ। ଆଉ ଯେମିତିକି ସିରିଏଲ୍ ହଉ, ଫିଲ୍ମରେ ହଉ, ଯେମିତି ଏଣ୍ଟରଟେନମେଣ୍ଟ ଦେଇଛି, ଆଶା କରୁଛି ଯାତ୍ରା ମାଧ୍ୟମରେ ସେମିତି ଏଣ୍ଟରଟେନମେଣ୍ଟ ଦେବି ଆଉ ସେଇଭଳିଆ ଭଲ ପାଇବା ସାଉଁଟିବି। ତାଳି ବି ମିଳେ, ଗାଳି ବି ମିଳେ, ଭଲ ପାଇବା ବି ମିଳେ, ପାଣି ବୋତଲ ବି ଫୋପଡ଼ା ହୁଏ, ଚେୟାର ବି ଫୋପଡ଼ା ହୁଏ। ତା ଭିତରେ ବି ନିଜକୁ କେମିତି ବାନ୍ଧିକି, ଲୋକଙ୍କ ଭିତରେ ବାନ୍ଧିକି ନିଜକୁ ପ୍ରୁଭ୍ କରିବା, ସେଇଟା ହେଉଛି ବଡ଼ ଜିନିଷ। ଆଣ୍ଡ ସେଇ ପ୍ରୁଭ୍ କରିକି ଦେଖେଇବି ଆଉ ଗୋଟେ ନୂଆ ଶୂନ୍ୟ ସ୍ଥାନ ଯେଉଁଟା ଖାଲି ଅଛି ସେଇଟାକୁ ପୂର୍ଣ୍ଣ କରିକି ଯିବି। ନାଇଁ, ମୁଁ ଅଲରେଡ଼ି ସଚ୍ଚିଦାନନ୍ଦରେ କରୁଥିଲି, ସଚ୍ଚିଦାନନ୍ଦରେ ଗୋଟେ ବର୍ଷ କରିଛି। ଆଉ ଏଇଟା କହିବାକୁ ଗଲେ ସେଇଟା ଫାଷ୍ଟ ଇନିଂ ଥିଲା, ଏଇଟା ହେଉଛି ସେକେଣ୍ଡ ଇନିଂ। ନିହାତି ଭାବରେ ସେକେଣ୍ଡ ଇନିଂଟା ପୁରା ଚାଲିବ ଲମ୍ବା, ପୁରା ଟେଷ୍ଟ ମ୍ୟାଚ୍ ଭଳିଆ। ଆଉ ଏଥିରେ କମେଡ଼ିଆନ୍ ଅଛି ଆଣ୍ଡ ପଜିଟିଭ୍ କ୍ୟାରେକ୍ଟର ଗୋଟେ କରୁଛି ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟରରେ। ଆଉ ନିହାତି ଭାବରେ ଦର୍ଶକମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଖୋରାକ ଯୋଗାଇଦେବ। ଫାଲତୁ କଥା କରିବା ଟାଇମ୍ରୁ ସ୍କ୍ରିପ୍ଟ କ'ଣ ଆମେ ଜାଣିନାହୁଁ, ଦେଖିନାହୁଁ। ଆମେ ଯାହା ବି କରୁଥିଲୁ ନିଜ ମନରୁ, ଲୋକଙ୍କୁ କେଉଁ ଜିନିଷଟା ଭଲ ଲାଗିବ ସେଇଟା ହିଁ ଆମେ କରୁ। ଆଣ୍ଡ ନିହାତି ଭାବରେ ଏଠି ସିନା ସ୍କ୍ରିପ୍ଟ ନାହିଁ, କିନ୍ତୁ ଏଇ ମାସେ ଯେଉଁ ରିହର୍ସାଲ୍ କରିବୁ ସେଇଥିରେ ସବୁକିଛି ମନେ ରଖିବୁ, ସ୍କ୍ରିପ୍ଟ ଅନୁସାରେ କରିବୁ କାମ। ଆଣ୍ଡ ତା ଭିତରେ ନିଜର ଖୋରାକ, ଗୁଡୁର ଯେଉଁ ଖୋରାକଟା ଅଛି ସେଇଟା ସେ ଲୋକଙ୍କ ସାମ୍ନାରେ ଥୋଇବ। ମୋର ଦର୍ଶକମାନଙ୍କୁ କହିବି, ଯୋଉଠି ଯୋଉଠି ପାର୍ଟି ପଡ଼ିବ ଆପଣମାନେ ନିହାତି ଭାବରେ ଆସିବେ, ଫୁଲ୍ ଦମରେ ଟିକେଟ୍ କରିକି, ପୁରା ହାଉସଫୁଲ୍ କରିକି, ଆଣ୍ଡ ତାଳି ଗାଳି ଯାହା ଇଚ୍ଛା ଦେବା କଥା ମନ ଖୋଲିକି ଦେଇକି ଯିବେ।
ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୁଁ କହିଥିଲି କି ବିଗତ ଦିନରେ କି ମୁଁ କୌଣସି ପାର୍ଟିକି ଯଦି ଯାଉଛି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଫାଇନାଲି ଆଜି ଆମର ଆଖଡ଼ା ପୂଜା ହେଉଛି। ଡର ବି ଅଛି ଆଉ ବହୁତ ଖୁସି ବି ଅଛି, ଏଥିପାଇଁ କି ରାଣୀ ଅପାଙ୍କ ସହିତ କ୍ୟାରେକ୍ଟର କରିବି। ଆମର ସିନେ ଆର୍ଟିଷ୍ଟ ମାନେ ଅଛନ୍ତି ଆମ ପାର୍ଟିରେ, ତ ବହୁତ ଭଲ ଭଲ କଳାକାର ଅଛନ୍ତି, ତ ସେମାନଙ୍କ ସହିତ ମୋତେ କାମ କରିବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଜାଣିନି, ଆଜି ଆମର ଆଖଡ଼ା ପୂଜା ସରିଲା ପରେ ଆମ ସାର୍ ମାନେ ଆସିବେ, ତାପରେ ଆମ ନାଟକ ବଣ୍ଟା ହେବ, ତାପରେ ମୁଁ କହିବି ମୋର କ୍ୟାରେକ୍ଟର କ'ଣ। ବହୁତ ବଢ଼ିଆ ହେଇଛି ନାଟକ ସବୁ, ଯେତିକି ମୁଁ ତାର ହେଡ଼ିଙ୍ଗ ଗୁଡ଼ା ଜାଣିଛି, ବହୁତ ଭଲ ହେଇଛି। ଆପଣମାନେ ଦେଖନ୍ତୁ। ଆଉ ବହୁତ ସାରା ଭଲ ଭଲ କଳାକାର ନାଟ୍ୟ ମଣ୍ଡପରେ ଅଛନ୍ତି 2025-26 ପାଇଁ। ଆଉ ଆପଣମାନେ ଦେଖନ୍ତୁ ଏବଂ ବୁକିଂ ବି କରନ୍ତୁ।
ମୋତେ ଏଥର ଚାନ୍ସ ମିଳିଛି ନାଟ୍ୟ ମଣ୍ଡପରେ ଯୋଗଦାନ କରିବା ପାଇଁ, ବହୁତ ଖୁସି ଲାଗୁଛି। ରାନୀ ମ୍ୟାଡ଼ାମ ହୃଦୟରୁ ଜଣେ ବହୁତ ଭଲ ଲୋକ, ଗ୍ରେଟ୍ ହ୍ୟୁମାନ୍ ଜଣେ। ତାଙ୍କ ପାଖରେ କାମ କରିବାକୁ ବହୁତ ଖୁସି ଲାଗୁଛି। ଆଜି ନୁହଁ, ମୋର ତାଙ୍କ ସହିତ ପରିଚୟ ଆଜିକୁ ଦୀର୍ଘ 8 ବର୍ଷ 9 ବର୍ଷ ପୂର୍ବରୁ, ସଚିଦାନନ୍ଦରେ ଯେତେବେଳେ ମୁଁ ଫାଷ୍ଟ ଏଣ୍ଟ୍ରି କରିଥିଲି ଯାତ୍ରା ଇଣ୍ଡଷ୍ଟ୍ରିକୁ, ସେବେଠୁ ତାଙ୍କ ସହିତ ମୋର ପରିଚୟ। ବହୁତ ଭଲ ମାନେ ସମ୍ପର୍କ ଆମ ଦୁଇ ଜଣଙ୍କ ଭିତରେ, ଭାଇ ଭଉଣୀର ସମ୍ପର୍କ। ତାଙ୍କ ସହିତ କାମ କରିବାକୁ ବହୁତ ଭଲ ଲାଗୁଛି ଏବଂ ମୁଁ ଭାବୁଛି ଏ ବର୍ଷଟା ପୁରା ଏନ୍ଜୟ କରିବି ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ। ନାଇଁ, ସେଇଟା ଭାବିବା କଥା ନୁହଁ, ନିଜ ଉପରେ କନଫିଡେନ୍ସ ରହିବା ଦରକାର। ଯଦି ମୋର ନିଜ ଉପରେ କନଫିଡେନ୍ସ ଅଛି ମୁଁ କରିପାରିବି, ତ ଯାହା ସହିତ କାମ କଲେ କିଛି ପ୍ରୋବ୍ଲେମ୍ ନାହିଁ।
ଅନେକ କଥା ଶୁଣୁଥିବେ, ଯାତ୍ରାରେ ଅଧିକା ପଇସା ମିଳେ ବୋଲି କଳାକାରମାନେ କେବେ ଛାଡ଼ିକି ଯାଆନ୍ତିନି, ଯାତ୍ରାରେ କରନ୍ତି।
ଅନେକ ପଇସା ସେଇଟା ତ ମୋର ଡ୍ରିମ୍ ନୁହଁ। ମୁଁ ବି MBA complete କରି ଦିଲ୍ଲୀରେ ଜବ୍ କରୁଥିଲି। ମୋର ଯାତ୍ରା ପ୍ରତି ୱିକନେସ୍ ଥିଲା, ଯେଉଁଥିପାଇଁ ମୁଁ ଏ ସେକ୍ଟରକୁ ଆସିଥିଲି। ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳୁଛି ଏ ସେକ୍ଟରରେ କାମ କରି, ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ମୋତେ ଲାଗୁଛି ମୋର ଯେଉଁଟା ଡ୍ରିମ୍ ଥିଲା ମୁଁ ତାକୁ ଫୁଲଫିଲ୍ କରିପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ପଇସା ପାଇଁ ମୁଁ ଏ ସେକ୍ଟରକୁ ଆସିନି, ବହୁତ ଖୁସି ମୁଁ ଏ ସେକ୍ଟରରେ କାମ କରୁଛି।
ନାଇଁ, ବହୁତ ଭଲ ଏକ୍ସପିରିଏନ୍ସ, ବହୁତ ଭଲ କୋଅପରେଟିଭ୍, ବହୁତ ମାନେ ହେଲ୍ପ କରନ୍ତି, ନାଟକ ବିଷୟରେ ବହୁତ କିଛି ଶିଖାନ୍ତି ଆଉ ସେଇ ଲେଡି ଗ୍ୟାଙ୍ଗଷ୍ଟରରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଛନ୍ତି ଆଉ ଡାକିଛନ୍ତି ମଧ୍ୟ। ନାଇଁ, ମୁଁ ଲେଡି ଗ୍ୟାଙ୍ଗଷ୍ଟରରେ ହିରୋ କରୁଛି ଆଉ ଦୁଇଟା ତିନିଟା ନାଟକରେ କ'ଣ କ୍ୟାରେକ୍ଟର ଯାହା ପଡ଼ିବ କରିବି। ସେଇଟା କ'ଣ ଚାଲିଛି ମୁଁ ତ କହିପାରିବିନି, ମୁଁ ତ କହିବା ପାଇଁ ସେତିକି ଯୋଗ୍ୟ ହେଇନି ସେସବୁ ବିଷୟ ଆଲୋଚନା କରିବା ପାଇଁ। କେବଳ ଏତିକି କହିବି, ଯାତ୍ରା ବି ରିହର୍ସାଲ୍ ଆରମ୍ଭ ହେଇଛି, ଯାତ୍ରା ବାହାରକୁ ବାହାରିଗଲେ ଲାଗୁଛି ସବୁ ଆସ୍ତେ ଆସ୍ତେ ଥମିଯିବ। ନାଇଁ, ଅଭିନୟ ଯାହା ଜାଣିଛି 100% ଦେବାକୁ ଚେଷ୍ଟା କରିବି। ତେଣୁ ସେଇଟା ଦର୍ଶକମାନଙ୍କ ଉପରେ ଲାଗିବ କି ସେ କେତେ ମୋତେ ଗ୍ରହଣ କରିବେ ନ କରିବେ, ସେଇଟା ସେମାନେ ହିଁ କହିପାରିବେ। ଆଉ ଚେଷ୍ଟା କରିବି ବହୁତ ଭଲ ଅଭିନୟ କରିବା ପାଇଁ।